Hello dear students, welcome to KSM Tutorial. ଆଜି ଆମେ ଅଷ୍ଟମ ଶ୍ରେଣୀର ସରଳ ଜ୍ୟାମିତି ବହିର ତୃତୀୟ ଅଧ୍ୟାୟ ଚତୁର୍ଭୁଜ ଅନୁଶୀଳନୀ 3B ର ନମ୍ବର 1ରୁ 6 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 1ରେ କ'ଣ ଅଛି ନା ଶୂନ୍ୟସ୍ଥାନ ପୂରଣ କର। ଏର ଅଛି ଦେଖ, ଡେସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ଆମେ ଜାଣିଛେ, ବେସିକ କନସେପ୍ଟରେ କହିଥିଲି, ସାମାନ୍ତରିକ ଚିତ୍ର, ଆୟତ ଚିତ୍ର ଏବଂ ବର୍ଗ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ସାମାନ୍ତରିକ ଚିତ୍ରର ବି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ଆଉ ଆୟତ ଚିତ୍ରର ବି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ବର୍ଗ ଚିତ୍ରର ବି କର୍ଣ୍ଣଦ୍ୱୟ କ'ଣ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ତ ସାମାନ୍ତର ଲେଖିଲେ ବି ଠିକ ହେବ, ଆୟତ ଚିତ୍ର ଲେଖିଲେ ବି ଠିକ ହେବ, ବର୍ଗ ଚିତ୍ର ଲେଖିଲେ ବି ଠିକ ହେବ। ବିରେ ଦେଖ କ'ଣ ଅଛି, ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ରମ୍ବସର କର୍ଣ୍ଣଦ୍ୱୟ ବି ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଠିକ ସେହିପରି ବର୍ଗଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟ ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ସିରେ ଅଛି କ'ଣ, ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଓ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ସମଦୈର୍ଘ୍ୟ ବିଶିଷ୍ଟ। ଦେଖ, ମୁଁ କ୍ୱେଶ୍ଚନ ଦେଖ ଟିକେ, ବିରେ ଦେଖ କ୍ୱେଶ୍ଚନ କ'ଣ ଥିଲା ନା ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କହିଲେ ଆମେ ରମ୍ବସ ଚିତ୍ର କହିଲେ, କିନ୍ତୁ ଏଠି ଖାଲି ଏକ୍ସଟ୍ରା ଲେଖିଛି କ'ଣ, ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ସମଦୈର୍ଘ୍ୟ ବିଶିଷ୍ଟ। ସମଦୈର୍ଘ୍ୟ ବିଶିଷ୍ଟ କହିଛି ମାନେ କେବଳ ବର୍ଗ ଚିତ୍ର ହବ, ରମ୍ବସ ଆଉ ହବନି। ଖାଲି ଯଦି କହିଥାନ୍ତା ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ତ ରମ୍ବସ ଆଉ ବର୍ଗଚିତ୍ର ଆମେ କହିପାରିଥାନ୍ତେ। କିନ୍ତୁ କହିଛି ଡେସ୍ର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ସମଦୈର୍ଘ୍ୟ ବିଶିଷ୍ଟ। ତ ବର୍ଗଚିତ୍ରରେ ହିଁ କର୍ଣ୍ଣଦ୍ୱୟ କ'ଣ ପରସ୍ପର ପ୍ରତି ଲମ୍ବ ହେବେ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ ଏବଂ କର୍ଣ୍ଣଦ୍ୱୟ କ'ଣ ସମାନ ଦୈର୍ଘ୍ୟ ବା ସମଦୈର୍ଘ୍ୟ ବିଶିଷ୍ଟ। ଦେଖ, ଡି ରେ ଅଛି କ'ଣ ନା ଡେସ୍ର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ଆୟତ ଚିତ୍ରର କର୍ଣ୍ଣଦ୍ୱୟ କ'ଣ ଦିଟା କର୍ଣ୍ଣର ଦୈର୍ଘ୍ୟ ସମାନ, ଅର୍ଥାତ୍ କ'ଣ ଦିଟା କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ କ'ଣ ସମଦ୍ୱିଖଣ୍ଡ କରନ୍ତି। ଠିକ ସେହିପରି ବର୍ଗଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟ ସମଦୈର୍ଘ୍ୟ ବିଶିଷ୍ଟ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଇରେ ଅଛି କ'ଣ ନା ଡେସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କିନ୍ତୁ ସମଦୈର୍ଘ୍ୟ ନ ହୋଇପାରନ୍ତି। ଦେଖ, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି କିନ୍ତୁ ସେମାନେ ସମଦୈର୍ଘ୍ୟ ନ ହୋଇପାରନ୍ତି, ମାନେ ସମଦୈର୍ଘ୍ୟ ହେବନି କର୍ଣ୍ଣଦ୍ୱୟ। ଠିକ ସେହିପରି ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟ କ'ଣ ନା ପରସ୍ପରକୁ ସମଦ୍ୱିଖଣ୍ଡ କରିବେ କିନ୍ତୁ ସେମାନେ ସମଦୈର୍ଘ୍ୟ ହେବେ ନାହିଁ, ମାନେ ଦିଟା କର୍ଣ୍ଣର ଦୈର୍ଘ୍ୟ ସମାନ ହେବ ନାହିଁ। ବୁଝିହେଲା କି ନାହିଁ? ଏପରେ ଦେଖ କ'ଣ ଅଛି, ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଏହାର ବିପରୀତ କୋଣଦ୍ୱୟର ପରିମାଣର ସମଷ୍ଟି କେତେ? ତ ଦେଖ, ଏକ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ କ'ଣ ସାମାନ୍ତରିକ କର୍ଣ୍ଣଦ୍ୱୟ କ'ଣ ଯଦି ସାମାନ୍ତରିକ କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ଆମେ ଜାଣିଛେ କ'ଣ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ନ ହୋଇପାରନ୍ତି। ଯଦି ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଏବଂ ଏହାର ବିପରୀତ କୋଣଦ୍ୱୟର ପରିମାଣ ସମଷ୍ଟି କ'ଣ ନା ସମଷ୍ଟି କେତେ ହେବ କହିଛି ବିପରୀତ କୋଣ। ତାମାନେ ଦେଖ, ସାମାନ୍ତରିକ କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ତାମାନେ ସିଏ ଗୋଟେ କ'ଣ ସାମାନ୍ତରିକର ଯଦି କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ହେବ ତାମାନେ ସିଏ ହେବ କ'ଣ ଆୟତ ଚିତ୍ର ହେବ କି ନାହିଁ? ସାମାନ୍ତରିକ ଯଦି କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବ, ଆମେ ଜାଣିଛେ କ'ଣ ଆୟତ ଚିତ୍ର ଏବଂ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲା କି ନାହିଁ? ଯଦି ସାମାନ୍ତର ଚିତ୍ରର କର୍ଣ୍ଣଦ୍ୱୟଟା ସମଦୈର୍ଘ୍ୟ ହେବେ ତାମାନେ ସେ ଆୟତଚିତ୍ର ହେଇଯିବ କି ନାହିଁ? ଯଦି ଆୟତଚିତ୍ରର ବିପରୀତ କର୍ଣ୍ଣଦ୍ୱୟର ପରିମାଣ ସମଷ୍ଟି କେତେ ହେବ ନା 180 ଡିଗ୍ରୀ ହେବ। ବୁଝିହେଲା କି ନାହିଁ? କାରଣ ଆମର ସାମାନ୍ତରିକର କର୍ଣ୍ଣଦ୍ୱୟ କ'ଣ ଯଦି ଦିଟା ଯାକ କର୍ଣ୍ଣ ଦୈର୍ଘ୍ୟ ସମାନ ହେଇଯିବ ତାମାନେ ସେ ସାମାନ୍ତରିକ ହବ କି? ସେ ସାମାନ୍ତରିକ ହବ ନାହିଁ। ସେ କ'ଣ ଚିତ୍ର ହବ ନା ଆୟତଚିତ୍ର ହବ। ଆୟତଚିତ୍ରର କ'ଣ ଦିଟା ଯାକର କର୍ଣ୍ଣର ଦୈର୍ଘ୍ୟ ସମାନ ହେବ। ଆଉ କ'ଣ ଆୟତଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ନା 90 ଡିଗ୍ରୀ। ତେଣୁ ଯଦି ବିପରୀତ କୋଣଦ୍ୱୟର ପରିମାଣର ସମଷ୍ଟି ଗୋଟେ ଆୟତଚିତ୍ର ଲକ୍ଷ୍ୟ କରିଚିତ୍ରଟାକୁ ହେଲା କି ଦେଖ ଗୋଟେ ଆୟତଚିତ୍ରଟା ସାମାନ୍ତରିକର କ'ଣ କହିଛି ନା କର୍ଣ୍ଣଦ୍ୱୟ ସମାନ, ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ଅର୍ଥାତ୍ ସେ କ'ଣ ହବ? ସେ ଆୟତଚିତ୍ର ହବ କି ନାହିଁ? କାରଣ ଆମେ ଜାଣିଛେ ସାମାନ୍ତରିକର କର୍ଣ୍ଣଦ୍ୱୟ ସମାନ ନୁହନ୍ତି, ହେଲା କି? କିନ୍ତୁ ଯଦି କହିଛି ଯଦି ସାମାନ୍ତରିକର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେଲେ ଏହାର ବିପରୀତ କୋଣଦ୍ୱୟର ପରିମାଣ ସମଷ୍ଟି କ'ଣ, ବିପରୀତ କୋଣଦ୍ୱୟର ପରିମାଣ ସମଷ୍ଟି କେତେ ହେବ ନା 180 ଡିଗ୍ରୀ ହେବ। ଦେଖ, ଏ ସାମାନ୍ତରିକର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ମାନେ ସିଏ ହେବ ଗୋଟେ ଆୟତଚିତ୍ର। ଆୟତଚିତ୍ରର କ'ଣ ନା କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ, ଅର୍ଥାତ୍ ଏସି ସମାନ ବିଡି। ଆଉ କ'ଣ ତାର ପ୍ରତ୍ୟେକ କୋଣର ପରିମାଣ ସମଷ୍ଟି, ପ୍ରତ୍ୟେକ କୋଣର ପରିମାଣ କେତେ ନା 90 ଡିଗ୍ରୀ। ତ ବି କୋଣର ବିପରୀତ କୋଣ ଡି କୋଣ, ସି କୋଣର ବିପରୀତ କୋଣ ଆମର ଏ କୋଣ। ତ ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ, ଇଏ ବି 90 ଡିଗ୍ରୀ। ତ ଦିଟା ବିପରୀତ କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ କି ନାହିଁ? ବୁଝିହେଲା କି?
ଦେଖ, ଜିର ଅଛି କ'ଣ ନା ଏକ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ପରସ୍ପର ପ୍ରତି ଲମ୍ବ ଏବଂ ପରସ୍ପରକୁ ସମଦ୍ୱିଖଣ୍ଡ କରୁଥିଲେ ଏହାର ଦୁଇଟି କ୍ରମିକ କୋଣର ପରିମାଣର ସମଷ୍ଟି କେତେ କହିଛି। ତ ଦେଖ, ସପୋଜ ଆମେ ଚତୁର୍ଭୁଜ ନେବା ABC ଚତୁର୍ଭୁଜ, କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ଏସି ଆଉ ବିଡି କର୍ଣ୍ଣ ଦିଟାର ଦୈର୍ଘ୍ୟ ସମାନ। ଦେଖ, ମୁଁ କହିଛି ଯଦି ଯେଉଁ ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବ ହେଲେ ତାମାନେ ଆମେ କ'ଣ ସେ ବର୍ଗଚିତ୍ର ହେଇପାରେ କିମ୍ବା ସେ ଆୟତଚିତ୍ର ହେଇପାରେ। ଦେଖ, ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ତାମାନେ ଆମେ ଭାବି ନେବା ଏଇଟା କ'ଣ ଆୟତଚିତ୍ର ହେଇଥାଇପାରେ କିମ୍ବା ବର୍ଗଚିତ୍ର ହେଇଥାଇପାରେ। ଆଉ କ'ଣ କହିଛି ନା ପରସ୍ପର ପ୍ରତି ଲମ୍ବ। ଦେଖ, ଆମେ ଜାଣିଛେ କ'ଣ ବର୍ଗଚିତ୍ରର ହିଁ କର୍ଣ୍ଣ ମାନେ କର୍ଣ୍ଣଦ୍ୱୟ କ'ଣ ନା ପରସ୍ପର ପ୍ରତି ଲମ୍ବ, ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ନୁହନ୍ତି। ବୁଝିହେଲା କି ନାହିଁ? ତେଣୁ ଆମେ ଏଇ ପରସ୍ପର ପ୍ରତି ଲମ୍ବ କହିଲାରୁ ଆମେ ବୁଝିଯିବା କ'ଣ ଇଏ ହେଉଛି ବର୍ଗଚିତ୍ର। ବୁଝିହେଲା ନାହିଁ? ଆୟତଚିତ୍ର ହବ ନାହିଁ, କାରଣ ଆୟତଚିତ୍ରର କର୍ଣ୍ଣଦ୍ୱୟ ସିନା ସମଦୈର୍ଘ୍ୟ ବିଶିଷ୍ଟ, କିନ୍ତୁ ସେମାନେ କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ନୁହନ୍ତି। ବୁଝିପାରୁଛ କି ନାହିଁ? କେବଳ ବର୍ଗଚିତ୍ରର କର୍ଣ୍ଣଦ୍ୱୟ କ'ଣ ନା ପରସ୍ପର ପ୍ରତି ଲମ୍ବ। ଆଉ କ'ଣ ନା ଆମର ରମ୍ବସର ବି କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ। ଯେହେତୁ ଆମର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ତେଣୁ ସେ ଆୟତଚିତ୍ର ଆଉ ବର୍ଗଚିତ୍ର ହେବ, ରମ୍ବସ ତ ହେବ ନାହିଁ, କାରଣ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି। ତେଣୁ ଆମେ ଯେହେତୁ କହିଛି ଚତୁର୍ଭୁଜର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ଏଠୁ ଆମେ ବୁଝିନେବା ତାମାନେ ଆୟତଚିତ୍ର ଆଉ ବର୍ଗଚିତ୍ର ହେବ। ପୁଣି କହିଛି କ'ଣ ନା ପରସ୍ପର ପ୍ରତି ଲମ୍ବ କହିଛି, ପରସ୍ପର ପ୍ରତି ଲମ୍ବ କହିଛି ମାନେ ଆୟତଚିତ୍ରଟା କ୍ୟାନସେଲ ହେଇଗଲା, ଆଉ ରହିଲା କି ବର୍ଗଚିତ୍ର, କାରଣ ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ନୁହନ୍ତି। ତ ପରସ୍ପର ପ୍ରତି ଲମ୍ବ ହେଲା କିଏ ନା ବର୍ଗଚିତ୍ର, ତାମାନେ ABCD ହେଉଛି ଗୋଟେ କ'ଣ ବର୍ଗଚିତ୍ର। ଆଉ କ'ଣ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ସମଦ୍ୱିଖଣ୍ଡ କରନ୍ତି, ଆୟତଚିତ୍ରର ବି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ ଆଉ ବର୍ଗଚିତ୍ରର ବି କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ। ଖାଲି ଯେହେତୁ ପରସ୍ପର ପ୍ରତି ଲମ୍ବ କହିଛି, ତେଣୁ ଇଏ ହେବ କ'ଣ ନା ABCD ଚତୁର୍ଭୁଜଟି ହେଉଛି କ'ଣ ବର୍ଗଚିତ୍ର ହେବ। ଆଉ ବର୍ଗଚିତ୍ର ଆମେ ଜାଣିଛେ କ'ଣ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କି ନାହିଁ, ବୁଝି ହେଉଛି କି ନାହିଁ? ଆଉ ଏହାର ଦୁଇଟି କୋଣର ପରିମାଣ ସମଷ୍ଟି କେତେ ହେବ? ଦେଖ, ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ନା ଆମର 90 ଡିଗ୍ରୀ। ଏ କୋଣ, ବି କୋଣ, ସି କୋଣ, ପ୍ରତ୍ୟେକ କୋଣର ପରିମାଣ କେତେ ହେବ? ଯେହେତୁ ବାହୁ ସମାନ, ତାମାନେ କୋଣ ଗୁଡ଼ାକର ପରିମାଣ ବି ସମାନ କି ନାହିଁ? ବର୍ଗଚିତ୍ରର ପ୍ରତ୍ୟେକ ଆମେ ଜାଣିଛେ ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ ହେଉଛି 90 ଡିଗ୍ରୀ, ଅର୍ଥାତ୍ ସମକୋଣ। ତାମାନେ କହିଛି କ'ଣ ଆଉ କହିଛି କ'ଣ ସମଦ୍ୱିଖଣ୍ଡ କରୁଥିବା ଏବଂ ଦୁଇଟି କୋଣର ଦୁଇଟି କ୍ରମିକ କୋଣର ପରିମାଣ ସମାନ। ଦୁଇଟା କ୍ରମିକ କୋଣ କି ଏ ବି ଇଏ ତାର କ୍ରମିକ କୋଣ ଏ କୋଣଟା, ଏ କୋଣର କ୍ରମିକ କୋଣ ଏ କୋଣ କି ନାହିଁ, ଏ ତାର କ୍ରମିକ କୋଣ ସି ଡି କୋଣ, ଡି କୋଣର କ୍ରମିକ କୋଣ ଏ କୋଣ। ବୁଝିହେଲା କି ନାହିଁ? ତ ଏଇ ଦୁଇଟା କୋଣର ପରିମାଣ ସମଷ୍ଟି କେତେ ହେବ? ଇଏ 90 ଡିଗ୍ରୀ, ଏ 90, ମାନେ ଏଇ ଦୁଇଟା କ୍ରମିକ କୋଣର ପରିମାଣ ସମଷ୍ଟି କେତେ ହେବ? 180 ଡିଗ୍ରୀ। ବୁଝିହେଲା କି? ଦେଖ, 2 ନମ୍ବର କ'ଣ ଅଛି ନା ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ ସାମାନ୍ତରିକ ଚିତ୍ର ପାଇଁ ଯାହା ସତ୍ୟ ତା ପାଖରେ ଟି ଲେଖ ଓ ଯାହା ସତ୍ୟ ନୁହେଁ ତା ପାଖରେ ଏଫ୍ ଲେଖ। ତ ଦେଖ, ଏରେ କ'ଣ ଅଛି ନା ସାମାନ୍ତରିକ ଚିତ୍ରର ବିପରୀତ କୋଣ, ସବୁ ସାମାନ୍ତରିକ ଚିତ୍ର ବିଷୟ ହିଁ ଦେଇଛି। କି ପାଇଁ କ୍ୱେଶ୍ଚନ ଲେଖିଦେଇଛି ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ ସାମାନ୍ତରିକ ଚିତ୍ର ପାଇଁ ଯାହା ସତ୍ୟ ତା ପାଖରେ ଟି ଠିକ ଲେଖବା, ଯାହା ସତ୍ୟ ନୁହେଁ ତା ପାଖରେ ଏଫ୍ ଲେଖିଲା। ତା ମାନେ ତ ବିପରୀତ କୋଣଦ୍ୱୟର ପରିମାଣ ସର୍ବଦା ସମାନ, ମାନେ କ'ଣ ସାମାନ୍ତରିକ ଚିତ୍ରର ବିପରୀତ କୋଣଦ୍ୱୟର ପରିମାଣ ସର୍ବଦା ସମାନ, ଇଏ ଠିକ ହେବ। ମୁଁ କହିଛି ବେସିକ କ୍ୱେଶ୍ଚନରେ ତା ପ୍ରମାଣ କରି ବି ଦେଖେଇଛି, ଆମେ ପରୀକ୍ଷଣଟା କରିଛେ ନା ସାମାନ୍ତରିକ ଚିତ୍ରର ବିପରୀତ କୋଣଦ୍ୱୟର ପରିମାଣ ସର୍ବଦା ସମାନ, ତେଣୁ ଇଏ ଟ୍ରୁ ଠିକ ହେଲା। ବୁଝିହେଲା କି ନାହିଁ? ତାପରେ ବି ଅଛି କ'ଣ ନା ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ସମାନ, ମାନେ କ'ଣ ସାମାନ୍ତରିକ ଚିତ୍ରର ବିପରୀତ କହିଛି ଅଲରେଡି, ଚିତ୍ରର ଚିତ୍ର ପାଇଁ କହିଛି, ତେଣୁ ସାମାନ୍ତରିକ ଚିତ୍ରର ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ସମାନ, ଇଏ ବି ଠିକ। ଏଟା ମୁଁ ପରୀକ୍ଷଣ କରିକି ଦେଖିଛି ବେସିକ କନସେପ୍ଟରେ। ତେଣୁ ସାମାନ୍ତରିକ ଚିତ୍ରର ବିପରୀତ ବାହୁଦ୍ୱୟର ଦୈର୍ଘ୍ୟ ସମାନ, ଇଏ ଠିକ ହେବ। ତାପରେ ଦେଖ, ସି ରେ କ'ଣ ଅଛି ନା କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ତଥ୍ୟ କିଛି ନାହିଁ। ଏଟା ତାମାନେ କ'ଣ ସାମାନ୍ତରିକ କି ନାହିଁ? ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ତଥ୍ୟ କିଛି ନାହିଁ, ଇଏ ଭୁଲ ହେବ। କି ପାଇଁ ନା ଦେଖ, ABCD ସାମାନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଯଦି ଛେଦ କରିବେ, ତାମାନେ କ'ଣ ପରସ୍ପରକୁ ଛେଦ କରୁଛନ୍ତି, ମାନେ ଏସି ଆଉ ବିଡି କର୍ଣ୍ଣ। ଦେଖ, ଏଠି ସପୋଜ ମୁଁ ଏଇ ଚିତ୍ରଟା ବୁଝେଇ ଦଉଛି। ଦେଖ, ଏଠି ସାମାନ୍ତରିକ କର୍ଣ୍ଣ କିଏ ନା ଏସି କର୍ଣ୍ଣ ଆଉ ଦିଟା କର୍ଣ୍ଣ, ଆଉ ଗୋଟେ କର୍ଣ୍ଣ କ'ଣ ବିଡି। ତ ଏସି ଆଉ ବିଡି କର୍ଣ୍ଣ ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି କି ନାହିଁ? କିନ୍ତୁ ଏଠି ଦେଇଛି କ'ଣ ନା କର୍ଣ୍ଣଦ୍ୱୟର ଛେଦବିନ୍ଦୁ ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ତଥ୍ୟ କିଛି ନାହିଁ। ଆମେ ଛେଦ କରୁଛି କି ନାହିଁ, ମାନେ ଏସି ଆଉ ବିଡି କର୍ଣ୍ଣ ସାମାନ୍ତରିକ ଚିତ୍ରର ଦିଟା କର୍ଣ୍ଣ ଏସି ଆଉ ବିଡି ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଛନ୍ତି। ତେଣୁ ଏଠି କ'ଣ ଲେଖିଲା? ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ କିଛି ତଥ୍ୟ ନାହିଁ, ତେଣୁ ଇଏ ଭୁଲ ହେଲା, ମାନେ ଏଫ୍। ଦେଖ, ଡି ରେ ଅଛି କ'ଣ ଦୁଇଟି କ୍ରମିକ ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ପରସ୍ପର ପରିପୂରକ, ଠିକ ହେବ। କି ପାଇଁ ନା ଦେଖ, ଆମେ ଇଏ ଦେଖ ଏଡିଟା ସମାନ୍ତର କାହା ସହିତ? ବିସି। ABCD ସମାନ୍ତରରେ ବିପରୀତ ବା ଗୋଟେ କ'ଣ ସମାନ ଆଉ ସମାନ୍ତର, ତା ମାନେ ଏଡିଟା ସମାନ୍ତର ବିସି, ଠିକ ସେହିପରି ଏବିଟା ସମାନ୍ତର ସିଡି ବା এবି ସମାନ ସିଡି। ତ ଦୁଇଟି କ୍ରମିକ କୋଣ ମାନେ କ'ଣ ଏ କୋଣର କ୍ରମିକ କୋଣ କିଏ? ବି କୋଣ, ବୁଝିପାରୁଛ କି ନାହିଁ? ବି କୋଣର କ୍ରମିକ କୋଣ ସି କୋଣ, ସି କୋଣର କ୍ରମିକ କୋଣ ଡି କୋଣ। ତ ଦେଖ କ'ଣ କହିଛି କ'ଣ ନା ପରସ୍ପର ପରିପୂରକ। ତ ଦେଖ, ଏ ମନେକର ମୁଁ ନେଉଛି ଏ କୋଣ, ଏ କୋଣର କ୍ରମିକ କୋଣ କିଏ? ବି କୋଣ। ତ ଦେଖ, ପରସ୍ପର ପରିପୂରକ ମାନେ କ'ଣ ନା ଏ କୋଣ ଯୁକ୍ତ ବି କୋଣ ମିଶିଲେ କେତେ ହେବ? 180 ଡିଗ୍ରୀ। ବୁଝି ହେଉଛି କି ନାହିଁ? ତ ଦେଖ, ଆମେ ଏ କ୍ଷେତ୍ରରେ ଏଡିଟା ବିସି ସହିତ ସମାନ୍ତର, ଏ ବି ହେଉଛି କ'ଣ ଛେଦକ, ଆମେ ଜାଣିଛେ।
ଦିଟା ସମାନ୍ତର ଯଦି ସରଳରେଖା ହେଇଥିବେ ଆଉ ଛେଦକ ଯଦି ସେମାନଙ୍କୁ ହେଇଥିବ, ତ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତା ମାନେ ଏଡିଟା ସମାନ୍ତର ବିସି, ଏ ବି ହେଉଛି ଛେଦକ, ତ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ହେଉଛି 180 ଡିଗ୍ରୀ। ତ ଆମ ଡିରେ ଥିଲା କ'ଣ? ଦୁଇଟି କ୍ରମିକ କୋଣ ପରସ୍ପର ପରିପୂରକ, ତେଣୁ ଇଏ ଠିକ ହେଲା, କାରଣ ସାମାନ୍ତର କ୍ଷେତ୍ରରେ ଦୁଇଟି କ୍ରମିକ କୋଣ ପରସ୍ପର ପରିପୂରକ, ଟ୍ରୁ ହେଲା। ଦେଖ, ଏଇରେ ଅଛି କ'ଣ ନା ଦୁଇଟି କ୍ରମିକ କୋଣର ପରିମାଣ ପରସ୍ପର ସମାନ କହିଛି। ଦେଖ, ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କ୍ୱେଶ୍ଚନ ଗୁଡାକ ସମାନ୍ତର ଚିତ୍ର ହେଲା କି? ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ପରସ୍ପର ସମାନ କହିଛି। ତ ଦେଖ, ଏଇ କୋଣ ଏ କୋଣ ପରସ୍ପର ସମାନ, ପରସ୍ପର ସମାନ ହେବ କି କ୍ରମିକ କୋଣ ସମାନ ହେବ ନାହିଁ? କାରଣ ଏଠି ବି କୋଣ ସହିତ ଡି କୋଣଟା ସମାନ ହେବ, ସି କୋଣ ସହିତ ଏ କୋଣ ସମାନ ହେବ, କିନ୍ତୁ ଏ କୋଣ ସହିତ ବି କୋଣ ସମାନ ହେବ ନାହିଁ, କାରଣ କ୍ରମିକ କୋଣର ପରିମାଣ ପରସ୍ପର ସମାନ ନୁହେଁ। କାରଣ କିନ୍ତୁ ଆମେ ଜାଣିଛେ ଏ କୋଣ ତ ବି କୋଣ ହେବ 180 ଡିଗ୍ରୀ, କିନ୍ତୁ ଏ କୋଣ ସମାନ ବି କୋଣ ହେବ ନାହିଁ। ବି କୋଣ ସହିତ ଡି କୋଣ ସମାନ ହେଇପାରେ, ଏ କୋଣ ସହିତ ସି କୋଣ ସମାନ ହେବ, କିନ୍ତୁ ଏ କୋଣ ସହିତ ବି କୋଣ କଦାପି ସମାନ ହେବ ନାହିଁ। କହିଛି ଦୁଇଟି କ୍ରମିକ କୋଣର ପରିମାଣ ପରସ୍ପର ସମାନ କହିଛି, ତେଣୁ ଇଏ କଣ ହେଲା? ଭୁଲ ହେବ, ମାନେ ଏଫ ହେବ। ଦୁଇଟି କ୍ରମିକ କୋଣର ପରସ୍ପର ସମାନ ନୁହନ୍ତି। କିନ୍ତୁ ଦୁଇଟା ସାମାନ୍ତରରେ ଦୁଇଟି ବିପରୀତ କୋଣ ପରସ୍ପର ସମାନ କହିଥିଲେ ଠିକ ହେଇଥାନ୍ତା, କିନ୍ତୁ ଦୁଇଟି କ୍ରମିକ କୋଣର ପରିମାଣ ପରସ୍ପର ସମାନ କହିଛି, ତେଣୁ ଭୁଲ ହେଲା। ଏ ଦୁଇଟା କେବେ ହେଲେ ବି ସମାନ ହେବେ ନାହିଁ। କି ପାଇଁ ନା ଆମେ ଜାଣିଛେ ଦୁଇଟା ସମାନ୍ତର ସରଳରେଖା ଏ ଛେଦକ, କାରଣ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତସ୍ଥ କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ, ଅର୍ଥାତ୍ ଏ କୋଣଯୁକ୍ତ ବି କୋଣ ହେଲେ 180 ଡିଗ୍ରୀ ହେବ, କିନ୍ତୁ ଏମାନେ କଦାପି ଏ କୋଣ ବି କୋଣ ସମାନ ହେବେ ନାହିଁ, ତେଣୁ ଇଏ ଭୁଲ ହେଲା। ତାପରେ ଅଛି କଣ ନା ପ୍ରତ୍ୟେକ କୋଣ ସମକୋଣ। ସାମାନ୍ତର ଚିତ୍ରର ପ୍ରତ୍ୟେକ କୋଣ ସମକୋଣ କି? ସମକୋଣ ନାହିଁ। ସମକୋଣ କେଉଁ ଦୁଇଟି ଚିତ୍ରର ନା ଆୟତ ଚିତ୍ର ଏବଂ ବର୍ଗ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ, ଅର୍ଥାତ୍ 90 ଡିଗ୍ରୀ। କିନ୍ତୁ ସାମାନ୍ତର ଚିତ୍ରର ପ୍ରତ୍ୟେକ କୋଣ ସମକୋଣ ନୁହେଁ, ଅର୍ଥାତ୍ 90 ଡିଗ୍ରୀ ନୁହେଁ। ଏ 90 ଡିଗ୍ରୀ ହେବ କି? 90 ଡିଗ୍ରୀ ହେବ ନାହିଁ। ତେଣୁ କେବଳ ଦୁଇ ଚିତ୍ର, ଆୟତ ଚିତ୍ର ଏବଂ ବର୍ଗ ଚିତ୍ରର ପ୍ରତ୍ୟେକ କୋଣ ସମକୋଣ ହେଲା କି? ତେଣୁ ଇଏ ଭୁଲ ହେଲା, ସାମାନ୍ତର ଚିତ୍ରର ପ୍ରତ୍ୟେକ କୋଣ ସମକୋଣ ନୁହେଁ। ଏଫ ବୁଝିହେଲା କି ନାହିଁ? ଜିରେ ଦେଖ କଣ ଅଛି, ଗୋଟିଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜ ଦ୍ୱୟ ମଧ୍ୟରୁ ଗୋଟିକର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନ। ଇଏ ଠିକ ହେବ। ତ ଦେଖ, ଗୋଟିଏ ସାମାନ୍ତର ଚିତ୍ରର ଗୋଟିଏ କର୍ଣ୍ଣ ଏସି ହେଉଛି କର୍ଣ୍ଣ କି ନା? ABCD ସାମାନ୍ତର ଚିତ୍ରର ଏସି ହେଉଛି କର୍ଣ୍ଣ। ଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜ ଦ୍ୱୟ ମଧ୍ୟରୁ ଦିଟା ତ୍ରିଭୁଜ ଉତ୍ପନ୍ନ ହେଲା କି ନାହିଁ ଏସି କର୍ଣ୍ଣ ଦ୍ୱାରା? ଗୋଟେ ହେଉଛି ତ୍ରିଭୁଜ ABC ଆଉ ଗୋଟେ ତ୍ରିଭୁଜ ACD ହେଲା କି ନାହିଁ? ତ ମଧ୍ୟରୁ ଗୋଟିକିର ବାହୁମାନଙ୍କର ଦୈର୍ଘ୍ୟ ହେଲା ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନ, ତେଣୁ ଠିକ ହେବ। ଦେଖ, ଏଠି AB ବାହୁର ଦୈର୍ଘ୍ୟ ସହିତ CD ବାହୁର ଦୈର୍ଘ୍ୟ ଆମେ ଜାଣିଛେ, କି ପାଇଁ ନା ଯେହେତୁ ABCD ଗୋଟେ ସାମାନ୍ତରିକ କ୍ଷେତ୍ର, ହଁ କି ନାହିଁ? ତେଣୁ ଆମର AB ବାହୁର ଦୈର୍ଘ୍ୟ ସହିତ CD ବାହୁର ଦୈର୍ଘ୍ୟ ସମାନ, BC ବାହୁର ଦୈର୍ଘ୍ୟ ସହିତ AD ବାହୁର ଦୈର୍ଘ୍ୟ ସମାନ। ଠିକ ଅନ୍ୟଟି ଆଉ କଣ ନା ଏସି, ଏଇ ଏସିଟା ତ କଣ ଇଏ କମନ ରହୁଛି କି ନାହିଁ, ଅନୁରୂପ ବାହୁ କି ରହୁଛି କି ନାହିଁ? ତା ମାନେ ତ୍ରିଭୁଜ ABC ରେ ଏସି ହେଉଛି କର୍ଣ୍ଣ, ଠିକ ସେହିପରି ତ୍ରିଭୁଜ ACD ରେ ଏସି ହେଉଛି କର୍ଣ୍ଣ। ତେଣୁ ଆମର AB ବାହୁ ସହିତ CD ସମାନ, BC ସହିତ କିଏ ସମାନ ହବ? AD ସମାନ ହବ, ଆଉ AC ସହିତ କମନ ରହୁଛି। ତେଣୁ ଗୋଟିଏ କର୍ଣ୍ଣ ଦ୍ୱାରା ଉତ୍ପନ୍ନ ତ୍ରିଭୁଜ ଦ୍ୱୟ ମଧ୍ୟରୁ ଗୋଟିକର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ ଅନ୍ୟଟିର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସହ ସମାନ ହେଲେ ଇଏ ଟ୍ରୁ ହବ, ମାନେ ଟି ହେଲା। ବୁଝିହେଲା? ଦେଖ, 3 ନମ୍ବର କ୍ୱେଶ୍ଚନରେ କଣ କରିଛି ନା ନିମ୍ନ ଉକ୍ତି ମାନଙ୍କ ମଧ୍ୟରୁ ଠିକ ଉକ୍ତି ପାଖରେ ଟି ଓ ଭୁଲ ଉକ୍ତି ପାଖରେ ଏଫ ଲେଖ କହିଛି। ତ ଦେଖ, ଏ ର ଅଛି ପ୍ରତ୍ୟେକ ପ୍ରକାର ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣଦ୍ୱୟର ପରିମାଣ ସମାନ। ତ ଦେଖ, ଆମେ ଏ ବି ସି ଗୋଟେ ସାମାନ୍ତରିକ ଚିତ୍ର ନେବା, ତ ଏ ବି କୋଣର ସମ୍ମୁଖୀନ କୋଣ ଆମର କଣ ହବ? ଡି କୋଣ, କାରଣ ଦେଖ ସମ୍ମୁଖ ଭାବରେ ରହିଛି କି ନାହିଁ? ତେଣୁ ସେହିପରି ଏ କୋଣର ସମ୍ମୁଖୀନ କୋଣ ସି କୋଣ କି ନାହିଁ? ତେଣୁ ପ୍ରତ୍ୟେକ ପ୍ରକାର ସାମାନ୍ତରିକ ସମ୍ମୁଖୀନ କୋଣଦ୍ୱୟର ପରିମାଣ ସମାନ। ତ ସେଇଟା ସମ୍ମୁଖୀନ ଅର୍ଥ ଆମେ ବିପରୀତ କୋଣ ବି କହିପାରିବା, ବୁଝିଲେ? ବି କୋଣର ବିପରୀତ କୋଣ କି ଡି କୋଣ, ଅର୍ଥାତ୍ ଏଇ ବି କୋଣର ସମ୍ମୁଖରେ କିଏ ରହୁଛି ନା ଡି କୋଣ ରହୁଛି କି ନାହିଁ? ଠିକ ସେହିପରି ଏ କୋଣର ସମ୍ମୁଖୀନ କିଏ ରହୁଛି ନା ସି କୋଣ ରହୁଛି। ତେଣୁ ଏ କୋଣ ସହିତ ସି କୋଣ ସମାନ ହେବ, ବି କୋଣ ସହିତ ଡି କୋଣ ସମାନ ହେବ। ତେଣୁ ପ୍ରତ୍ୟେକ ପ୍ରକାର ସାମାନ୍ତରିକ ଚିତ୍ରର ସମ୍ମୁଖୀନ କୋଣଦ୍ୱୟର ପରିମାଣ ସମାନ। ତୁମେ ଏଟା ସମ୍ମୁଖୀନ ଭାବିଦେବ ନାହିଁ, କାରଣ ଏ ତାର ସମ୍ମୁଖୀନ ହେଉଛି ଡି କୋଣ, ଏ କୋଣର ସମ୍ମୁଖୀନ ହେଉଛି ସି କୋଣ, ତେଣୁ ଇଏ ଠିକ ହେଲା। ଦେଖ, ବିର ଅଛି କଣ ନା ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ଇଏ କଣ ହବ? ଭୁଲ ହବ। ସାମାନ୍ତରିକ କର୍ଣ୍ଣଦ୍ୱୟ ତ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ଆମେ ଜାଣିଛେ ବେଶୀ କନସେପ୍ଟ। ABCD ସାମାନ୍ତରିକର ଦିଟା କର୍ଣ୍ଣ AC ଓ BD କର୍ଣ୍ଣ ପରସ୍ପରକୁ କଣ ଅ ବିନ୍ଦୁରେ ଛେଦ କରୁଛନ୍ତି। ତା ମାନେ ଏଠି କର୍ଣ୍ଣଦ୍ୱୟ ପରସ୍ପରକୁ କଣ କର ନା ସମଦ୍ୱିଖଣ୍ଡ କରୁଛନ୍ତି, କିନ୍ତୁ ଏଠି ସମକୋଣ ଅର୍ଥାତ୍ ସମକୋଣରେ ସମଦ୍ୱିଖଣ୍ଡ କରୁଛନ୍ତି, ଅର୍ଥାତ୍ ଆମେ AOD କୋଣ, COD କୋଣ, BOC କୋଣ, AOD କୋଣ, AOB କୋଣ, ଏମାନେ କଣ 90 ଡିଗ୍ରୀ ହେବେ ନାହିଁ। ଆମେ କେବଳ କୋଉ ରମ୍ବସ୍ ଆଉ ବର୍ଗଚିତ୍ରର କଣ ନା ପରସ୍ପରକୁ ସମକୋଣରେ ସେମାନେ ସମଦ୍ୱିଖଣ୍ଡ କରିବେ, କିନ୍ତୁ ସାମାନ୍ତରିକର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି ହେଲା କରିବେ ନାହିଁ। ତେଣୁ କଣ କହିଛି ନା ସମଦ୍ୱିଖଣ୍ଡ କରନ୍ତି କହିଛି, କରନ୍ତି ନାହିଁ କହିଥିଲେ ଠିକ ହେଇଥାନ୍ତା, କରନ୍ତି କହିଛି ମାନେ ଭୁଲ ହବ, କାରଣ କର୍ଣ୍ଣଦ୍ୱୟ ତ ସମଦ୍ୱିଖଣ୍ଡ କରିବେ, ଅର୍ଥାତ୍ ଏ ଓ ସମାନ ସି ଓ ବି ଓ ସମାନ ଡି ଓ ହବ, ସମଚିତ୍ରର କର୍ଣ୍ଣଦ୍ୱୟ ସମଦ୍ୱିଖଣ୍ଡ କରିବେ ହେଲା। କିନ୍ତୁ ଏଇ କୋଣ ଗୁଡାକ AOD କୋଣ, COD କୋଣ, BOC କୋଣ ଆଉ AOB କୋଣ, ଏ କୋଣ ଗୁଡାକ 90 ଡିଗ୍ରୀ ହେବେନି, ଅର୍ଥାତ୍ ସମକୋଣ ହେବ ନାହିଁ। ବୁଝିହେଲା କି ନାହିଁ? ଏଇଟା କହିଛି କଣ ନା ସମଦ୍ୱିଖଣ୍ଡ କରନ୍ତି ସମକୋଣରେ କହିଛି, ତେଣୁ ଇଏ ଭୁଲ ହେଲା, ଏଫ ହେଲା। ବୁଝିପାରିଲ କି ନାହିଁ?
ଦେଖ, 3 ନମ୍ବର ସି ରେ କ'ଣ କହିଛି ନା କୌଣସି କୋଣ ସମକୋଣ ନ ହୋଇଥିବା ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ। ତ ଦେଖ, କୌଣସି କୋଣ ସମକୋଣ ନ ହୋଇଥିବା ଏକ ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ। ଠିକ ଅଛି। ଆମେ ଏଇ ଦେଖ, ଆମେ ଜାଣିଛେ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଜାଣିଛେ କି ନାହିଁ? ତାମାନେ ଏ ସମାନ ସି ଓ, ବି ସମାନ ଡି। ଆଉ ଜାଣିଛେ କ'ଣ? ଏ ଓ ଡି କୋଣ, ସି ଓ ଡି କୋଣ ଏବଂ ବି ଓ ସି କୋଣ ଏବଂ ଏ ଓ ଡି କୋଣ ମାନେ କ'ଣ 90 ଡିଗ୍ରୀ ଆମେ ଜାଣିଛେ। କିନ୍ତୁ ଆମେ ଜାଣିଛେ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ମାନେ ସମଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି। ରମ୍ବସର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ନୁହନ୍ତି, ଅର୍ଥାତ୍ AC is not equal to BD। ବୁଝିପାରୁଛ କି ନାହିଁ? ତେଣୁ ଇଏ ଠିକ ହେଲା କେମିତି ନା କୌଣସି କୋଣ ସମକୋଣ ନ ହୋଇଥିବା ଏକ ରମ୍ବସ କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ, ମାନେ ସମଦୈର୍ଘ୍ୟ ବିଶିଷ୍ଟ ହେବେ କି? କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ହେବେ ନାହିଁ। ତେଣୁ ଇଏ ଠିକ ହେଲା। ଆମେ ଜାଣିଛୁ କ'ଣ? ତଳେ ଲେଖି ଆମେ ଜାଣିଛୁ କ'ଣ? ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ସମଦୈର୍ଘ୍ୟ ବିଶିଷ୍ଟ ନ ହୋଇପାରନ୍ତି। ଏଟା ମୁଁ ବେସିକ କନସେପ୍ଟରେ କହିଛି। ଏଟା ଏ ଓ ଡି କୋଣ ସମାନ ସି ଓ ଡି କୋଣ ସମାନ ବି ଓ ସି କୋଣ ସମାନ ଏ ଓ ବି କୋଣ କେତେ ନା 90 ଡିଗ୍ରୀ। ଆମେ ଜାଣିଛେ ଏମାନେ କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି, କିନ୍ତୁ ଏମାନେ ସମଦୈର୍ଘ୍ୟ ବିଶିଷ୍ଟ ନ ହୋଇପାରନ୍ତି, ଅର୍ଥାତ୍ AC is not equal to BD। ବୁଝିପାରିଲ କି ନାହିଁ? ଦେଖ, ଡି ରେ ଅଛି କ'ଣ ନା ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇନଥିବା ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ତ ଦେଖ, ଆମେ ସନ୍ନିହିତ ବାହୁ ଆମେ ଜାଣିଛେ କ'ଣ? ସମାନ ବାହୁର ଦୈର୍ଘ୍ୟ ସମାନ ହୋଇନଥିବା, କେବଳ ଆୟତଚିତ୍ରର କ'ଣ ନା ସନ୍ନିହିତ ବାହୁଦ୍ୱୟର ଦୈର୍ଘ୍ୟ ସମାନ ହୋଇନଥିବା, ଆଉ କ'ଣ ନା ସାମାନ୍ତର ଚିତ୍ର କି ନାହିଁ? କିନ୍ତୁ ଏଇଟା ଅଲରେଡି ଦେଇଛି। ଦେଖ, ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇନଥିବା ଆୟତଚିତ୍ର, ତାମାନେ ଏ ବି ସି ଡି ଗୋଟେ ଆୟତଚିତ୍ର। ତ ସନ୍ନିହିତ ବାହୁ କିଏ? ଏ ବି ବାହୁର ସନ୍ନିହିତ ବାହୁ ବି ସି। ଠିକ ସେପରି ସି ଡି ବାହୁର ସନ୍ନିହିତ ବାହୁ ବି ସି, ଏ ଡି ବାହୁର ସନ୍ନିହିତ ବାହୁ ସି ଡି। ତ କହିଛି ସନ୍ନିହିତ ବାହୁର ଦୈର୍ଘ୍ୟ ସମାନ ହୋଇନଥିବା ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ତ ଦେଖ, ଆମର ଆୟତଚିତ୍ର ଦେଖ, ଏ ବି ସି ଡି ଗୋଟେ ଆୟତଚିତ୍ର। ଆୟତଚିତ୍ରର କର୍ଣ୍ଣ ଆମର ସନ୍ନିହିତ ବାହୁ କିଏ? ଏ ବି ର ସନ୍ନିହିତ ବାହୁ ବି ସି। ଠିକ ସେହିପରି ଦେଖ, ସି ଡି ର ସନ୍ନିହିତ ବାହୁ ବି ସି, କିନ୍ତୁ ଏଡି ର ସନ୍ନିହିତ ବାହୁ କ'ଣ? C D. ତ ତା ଦିଟା କର୍ଣ୍ଣ ଆୟତଚିତ୍ରର ଏସି ଆଉ ବିଡି କର୍ଣ୍ଣ। ତ ଏଠି ଏସି ଆଉ ବିଡି କର୍ଣ୍ଣ କ'ଣ ସମଦୈର୍ଘ୍ୟ ବିଶିଷ୍ଟ। ଆମେ ଜାଣିଛେ ବେସିକ କନସେପ୍ଟରେ ଆୟତଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ। ବୁଝିପାରୁଛ କି ନାଇଁ? ଆମେ ପରୀକ୍ଷଣଟା ବି କରିକି ବୁଝେଇଥିଲି, ତେଣୁ ଇଏ ଠିକ ହେବ। ତ ଦେଖ, ଇରେ ଅଛି କ'ଣ ନା ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ପରସ୍ପର ପ୍ରତି ଲମ୍ବ। ଇଏ ଠିକ ହେବ, ଟି ହେବ, ହେଲା କି? ତ ଦେଖ, ଏ ବି ସି ହେଉଛି ଗୋଟେ ବର୍ଗଚିତ୍ର, ତାର କର୍ଣ୍ଣଦ୍ୱୟ କି? ଏସି ଆଉ ବିଡି ଦୁଇଟି କର୍ଣ୍ଣ। ତ ଆମେ ଜାଣିଛେ ବର୍ଗଚିତ୍ରର କର୍ଣ୍ଣଦ୍ୱୟ କ'ଣ? ସମଦୈର୍ଘ୍ୟ ବିଶିଷ୍ଟ, ଅର୍ଥାତ୍ ସମାନ, ଏସି ସମାନ ବିଡି ଏବଂ ପରସ୍ପର ପ୍ରତି ଲମ୍ବ। ତା ମାନେ ଲମ୍ବ କି ନାହିଁ? ମାନେ ଏ ଆମର ଇଏ କ'ଣ? ଏ ଓ ଡି କୋଣ, ସି ଓ ଡି କୋଣ, ବି ଓ ସି କୋଣ, ଏ ଓ ବି କୋଣ, ମାନେ କ'ଣ ପ୍ରତ୍ୟେକ ସମକୋଣ ପରସ୍ପର ପ୍ରତି ଲମ୍ବ ହେବେ କି ନାହିଁ? ତେଣୁ ଇଏ ଠିକ ହେଲା, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ପରସ୍ପର ପ୍ରତି ଲମ୍ବ, ଇଏ ଟି ଠିକ ହେଲା। ଆମେ ବେସିକ କନସେପ୍ଟ ଡିଟେଲ୍ସ ବିଷୟରେ ଆଲୋଚନା କରିଛି। ତ ଦେଖ, ଏଫ୍ ରେ କ'ଣ ଅଛି ନା ଏଇଭଳି ସାମାନ୍ତରିକ ଚିତ୍ର ନାହିଁ ଯାହାର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ନାହିଁ। ଇଏ ଭୁଲ ହବ। ଆମେ ଜାଣିଛେ ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ବେସିକ କନସେପ୍ଟ ତା ବିଷୟରେ ମୁଁ ଡିଟେଲ୍ସ ଆଲୋଚନା କରିଛି, ପରୀକ୍ଷଣ ସହ କରିକି ବୁଝେଇଛି। କିନ୍ତୁ ଦେଖ, ଏ ବି ସି ହେଉଛି ସାମାନ୍ତରିକ ଚିତ୍ର। ତ ଦେଖ, ଏହାର କର୍ଣ୍ଣ ଏସି କର୍ଣ୍ଣ ଏବଂ ବିଡି କର୍ଣ୍ଣ, ଆମେ ଜାଣିଛି ଆମ ଚିତ୍ରର ଦିଟା କର୍ଣ୍ଣ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, ଅର୍ଥାତ୍ ଏ ଓ ସମାନ ସି ଓ ବି ଓ ସମାନ ଡି ଓ, ହେଲା କି? ତ ଏ ଓ ସମାନ ସି ଓ ବି ଓ ସମାନ ଡି ଓ। ତ ଲେଖିଦେବା, ଆମେ ଜାଣୁଛେ କ'ଣ ନା ସାମାନ୍ତରିକ ଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ଦେଖ, ନମ୍ବର 4ରେ କ'ଣ ଅଛି ନା ଏ ବି ସି ଡି ସାମାନ୍ତରିକ ଚିତ୍ରର ଏ କୋଣଟା ଦେଇଛି 70 ଡିଗ୍ରୀ ହେଲେ ବି କୋଣ, ସି କୋଣ ଏବଂ ଡି କୋଣର ପରିମାଣ ସ୍ଥିର କର କହିଛି। ତ ଦେଖ, ଏ ବି ସି ଡି ଗୋଟେ ସାମାନ୍ତରିକ ଚିତ୍ର, ଏ କୋଣ ଦେଇଛି କେତେ ନା 70 ଡିଗ୍ରୀ, ଆଉ ବି କୋଣ, ସି କୋଣ ଆଉ ଡି କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ତ ଦେଖ, ଫାଷ୍ଟ ବୁଝି ଦଉଛି, ତାପରେ ଲେଖିବା କ'ଣ ଏମିତି ଲେଖିବା, ହେଲା କି? ଫାଷ୍ଟ ମୁଁ ବୁଝି ଦଉଛି। ଦେଖ, ଏ ବି ସି ଡି ସାମାନ୍ତରିକ ଚିତ୍ରରେ ଏ କୋଣ ଯଦି 70 ଡିଗ୍ରୀ ହେବ, ଏଇ ସି କୋଣଟା କେତେ ହେବ? 70 ଡିଗ୍ରୀ ହେବ କି ନାହିଁ? କି ପାଇଁ ଆମେ ଜାଣିଛେ ସାମାନ୍ତରିକ ଚିତ୍ରର ବିପରୀତ କୋଣର ପରିମାଣ ସମାନ, ଅର୍ଥାତ୍ ଏ କୋଣ ସମାନ ସି କୋଣ କି ନାହିଁ? ବୁଝିହେଲା କି ନାହିଁ? ତ ଦେଖ, ଏ ଯାହା ମାନେ ଏ କୋଣ ଆଉ ସି କୋଣ ପରିମାଣ କେତେ ହେବ? 70 70 ଡିଗ୍ରୀ ହେବ। କିନ୍ତୁ ଦେଖ, ଆମେ ଗୋଟେ ଏ ବି ସି ଗୋଟେ କ'ଣ ସାମାନ୍ତରିକ ଚିତ୍ର ମାନେ କ'ଣ ଗୋଟେ ଚତୁର୍ଭୁଜ କି ନାହିଁ? ଆମେ ଜାଣିଛୁ ଚତୁର୍ଭୁଜ ଚାରି କୋଣର ପରିମାଣ ସମଷ୍ଟି କେତେ ଆମର? 360 ଡିଗ୍ରୀ କି ନାହିଁ? ତା ମାନେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ସମାନ କେତେ ନା 360 ଡିଗ୍ରୀ। ତ ଏ କୋଣ ଜାଗାରେ ଏ କୋଣର ମୂଲ୍ୟଟା ଲେଖିଦେବା, ସି କୋଣ ଜାଗାରେ ସି କୋଣର ମୂଲ୍ୟ ଲେଖିଦେବା। ତ ବି କୋଣ ଆଉ ଡି କୋଣର ମୂଲ୍ୟ ଆମକୁ ଦିଆହେଇନାହିଁ। କିନ୍ତୁ ଦେଖ, ଆମେ ଏଇଠି ଲେଖିପାରିବା ବି କୋଣ ଯୁକ୍ତ ଡି, ମାନେ ଆମର ବି କୋଣ ଯୁକ୍ତ ଡି କୋଣ ସମାନ ମିଳିଯିବ, ବି କୋଣ ଆଉ ଡି କୋଣ ସମଷ୍ଟିଟା ମିଳିଯିବ, କାରଣ ଏ କୋଣ ଆଉ ସି କୋଣ ଦିଆହେଇଛି। ତ ବି କୋଣ ଆଉ ଡି କୋଣର ସମଷ୍ଟିଟା ମିଳିଯିବ। କିନ୍ତୁ ଦେଖ, ସାମାନ୍ତରିକ ବି କୋଣ ସହିତ ସି, ବି କୋଣ ସହିତ କ'ଣ ଡି କୋଣର ପରିମାଣ ସମାନ କି ପାଇଁ ନାହିଁ? ମାନେ ପରସ୍ପର ବିପରୀତ କୋଣ କି ନାହିଁ? ତାହେଲେ ବିପରୀତ କୋଣ, ସାମାନ୍ତରିକର ବିପରୀତ କୋଣ ଦ୍ୱୟର ପରିମାଣ ସମାନ। ତାକୁ ପରୀକ୍ଷଣ ବା ବେସିକ ଅଂଶ ଡିଟେଲ୍ସ ତା ବିଷୟରେ ଆଲୋଚନା କରିଛି। ତେଣୁ ବି କୋଣ ସହିତ ଡି କୋଣର ପରିମାଣ ସମାନ, ବୁଝି ହେଉଛି କି ନାହିଁ?
ତାର ସମଷ୍ଟି ଯାହା ବାହାରିଥିବ ବାଇ 2 କରିଦେଲା ମାନେ ଆମେ ବି କୋଣ ଆଉ ଡି କୋଣ ସମାନ ପାଇଯିବା। ବୁଝିହେଲା କି ନାହିଁ? ତ ଦେଖ କେମିତି ଲେଖିବ। ABCD ସାମାନ୍ତରିକ ଚିତ୍ରରେ ଏ କୋଣଟା ହେଉଛି 70 ଡିଗ୍ରୀ, ସି କୋଣ ସମାନ ଏ କୋଣ ହେଉଛି 70 ଡିଗ୍ରୀ। କି ପାଇଁ ନା ଯେହେତୁ ସାମାନ୍ତରିକ ଚିତ୍ରର ବିପରୀତ କୋଣ ହେତୁ। କିନ୍ତୁ ଆମେ ଜାଣୁଛେ କ'ଣ ନା ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି 360 ଡିଗ୍ରୀ, ଅର୍ଥାତ୍ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ସମାନ କେତେ ନା 360 ଡିଗ୍ରୀ। ତ ଏ କୋଣ ଜାଗାରେ ଆମେ ଲେଖିଦେବା 70 ଡିଗ୍ରୀ, ବି କୋଣ ତ ଦିଆ ହେଇନି, ବି କୋଣ ଲେଖିଦେବା, ସି କୋଣ ଜାଗାରେ 70 ଡିଗ୍ରୀ ଲେଖିଦେବା, ଡି କୋଣ ଜାଗାରେ ଆମକୁ ଦିଆ ହେଇନି, ଡି କୋଣ ସମାନ 360 ଡିଗ୍ରୀ। ତ ଦେଖ ବି କୋଣ ଯୁକ୍ତ ଡି କୋଣ 70 ଡିଗ୍ରୀ 70 ଡିଗ୍ରୀ ମିଶାଇଲେ କେତେ ହେବ? 140 ଡିଗ୍ରୀ କି ନାହିଁ? ତ ବି କୋଣ ଯୁକ୍ତ ଡି କୋଣ ପ୍ଲସ୍ 140 ଡିଗ୍ରୀ ସମାନ କେତେ ନା 360 ଡିଗ୍ରୀ। ତ ବି କୋଣ ପ୍ଲସ୍ ଡି କୋଣ ସମାନ କେତେ ହେବ? 360 ଡିଗ୍ରୀରୁ ଆମେ କ'ଣ ଏ ପ୍ଲସ୍ ଅଛି 140 ଡିଗ୍ରୀ କଲେ କ'ଣ ମାଇନସ୍ ହେଇଯିବ କି ନାହିଁ? ତ 360 degree minus 140 degree. ତ ବି କୋଣ ପ୍ଲସ୍ ଡି କୋଣ ସମାନ କେତେ ନା 360 ଡିଗ୍ରୀ ଯଦି 140 ଡିଗ୍ରୀ ମାଇନସ୍ କରିଦେବା କେତେ ହେବ? 220 ଡିଗ୍ରୀ ହେବ। ତାମାନେ ବି କୋଣ ଆଉ ଏଇ ଡି କୋଣ ମିଶିଲେ କେତେ ହେବ ନା 220 ଡିଗ୍ରୀ ହେବ। କିନ୍ତୁ ଦେଖ ସାମାନ୍ତରିକ ଚିତ୍ରର ହେଲା ବି କୋଣ ସମାନ ଡି କୋଣ, ମାନେ ବି କୋଣ ଆଉ ଡି କୋଣ ସମାନ, ମାନେ ପରସ୍ପର ବିପରୀତ କୋଣ। ଆମେ ଜାଣିଛେ ସାମାନ୍ତରିକ ବିପରୀତ କୋଣ ଦ୍ୱୟର ପରିମାଣ ସମାନ ବୋଲି। ତ ଏଠି ବି କୋଣ ସମାନ ଡି କୋଣ, ତାମାନେ ବି କୋଣ ସମାନ ଡି କୋଣ କେମିତି ବାହାରିବ ନା 220 ଡିଗ୍ରୀ ବାଇ 2 କରିଦେବା। ତ 220 ଡିଗ୍ରୀ ବାଇ 2 କେତେ କଲେ କେତେ ଆସୁଛି? 110 ଡିଗ୍ରୀ। ତାମାନେ ବି କୋଣଟା ବି 110 ଡିଗ୍ରୀ, 110 ଡିଗ୍ରୀ, ଡି କୋଣଟା ବି 110 ଡିଗ୍ରୀ, 110 ଡିଗ୍ରୀ। ତ ଆମେ ଏ କୋଣଟା କେତେ ପାଇଥିଲେ? ଏ କୋଣ ସହିତ ସି କୋଣର ପରିମାଣ ସମାନ। ତ ଏ କୋଣ 70 ଡିଗ୍ରୀ ମାନେ ସି କୋଣ ବି 70 ଡିଗ୍ରୀ ହେବ, ବି କୋଣ 110 ଡିଗ୍ରୀ ମାନେ ଡି କୋଣଟା ବି 110 ଡିଗ୍ରୀ ହେବ। ତ ଲେଖିଦେବ ତ ABCD ସାମାନ୍ତରିକ ଚିତ୍ରର କୋଣ ଗୁଡ଼ିକର ପରିମାଣ ଯଥାକ୍ରମେ ଏ କୋଣ ହେଉଛି 70 ଡିଗ୍ରୀ, ବି କୋଣ ହେଉଛି 110 ଡିଗ୍ରୀ, ସି କୋଣ ହେଉଛି 70 ଡିଗ୍ରୀ ଏବଂ ଡି କୋଣଟା କେତେ? 110 ଡିଗ୍ରୀ। ଇଏ ହେଉଛି ଆନ୍ସର। ଦେଖ ନମ୍ବର 5ରେ କ'ଣ କହିଛି ନା ABCD ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣର ଅନୁପାତ 2:3 ହେଲେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର କହିଛି। ତ ଦେଖ ABCD ଗୋଟେ ସାମାନ୍ତରିକ ଚିତ୍ର ଦୁଇଟି କ୍ରମିକ କୋଣ। ତ ଦେଖ ଏ କୋଣର କ୍ରମିକ କୋଣ କିଏ? ବି କୋଣ। ବି କୋଣର କ୍ରମିକ କୋଣ ସି କୋଣ ହେବ, ସି କୋଣ ଠିକ ସେହିପରି କ୍ରମିକ କୋଣ ଡି କୋଣ ହେବ, ଡି କୋଣର କ୍ରମିକ କୋଣ ଏ କୋଣ। ମାନେ ଗୋଟେ ରେଖାଖଣ୍ଡ ସହିତ ଯୋଉ ଦୁଇଟା କୋଣ ଲାଗିକି ରହିଥିବେ ସିଏ ହେଉଛି କୋଣ କ୍ରମିକ କୋଣ। ତ ABCD ସାମାନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣର ପରିମାଣ ଅନୁପାତ ଦେଇଛି 2:3 ଦେଇଛି। ଯଦି ମୁଁ ବି କୋଣଟାକୁ 2x ନେବି ତାମାନେ ସି କୋଣଟା କେତେ ହେବ? 3x ହେବ କି ପାଇଁ 2:3 ଦିଆଯାଇଛି ଅନୁପାତ। ହେଲେ ସାମାନ୍ତରିକ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କରିବା। ତ ଦେଖ ABCD ସାମାନଚିତ୍ରରେ ଆମେ ଜାଣିଛେ ଏ କୋଣର ପରିମାଣ ସହିତ ସି କୋଣର ପରିମାଣ ସମାନ। ଯେହେତୁ ଆମର ବି କୋଣଟାକୁ ମୁଁ 2x ନେଲି, ସି କୋଣଟାକୁ 3x ନେଲି, ତାମାନେ ସି କୋଣର ପରିମାଣ 3x ମାନେ ଏ କୋଣର ପରିମାଣ କେତେ ହେବ? 3x ହେବ କି ପାଇଁ ନା ସାମାନ୍ତରିକ ମାନେ ଦୁଇଟା ବିପରୀତ କୋଣ। ଠିକ ସେହିପରି ବି କୋଣର ପରିମାଣ ଯଦି ମୁଁ 2x ନେଲି ତାମାନେ ଡି କୋଣର ପରିମାଣଟା କ'ଣ ଅଟୋମେଟିକ ସେ 2x ହେବ। ବୁଝିହେଲା କି ନାହିଁ? ତ ଆମେ ଜାଣିଛେ କ'ଣ ନା ଚତୁର୍ଭୁଜର ବା ଆମେ ଜାଣିଛେ କ'ଣ ABCD ସମାନ ଚିତ୍ର ଅର୍ଥାତ୍ କ'ଣ ଇଏ ଗୋଟେ ଚତୁର୍ଭୁଜ କି ନାହିଁ? ତାମାନେ ଚତୁର୍ଭୁଜ ଚାରି କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ। ତାମାନେ ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ହେଲେ କେତେ ହେବ? 360 ଡିଗ୍ରୀ ହେବ। ତ ମିଶେଇ ଦେବା 3x plus 2x plus 3x plus 2x ମିଶେଇଲେ କେତେ ହେବ? ଆମର 10x ହେଉଛି। 10x ସମାନ କେତେ? 360 ଡିଗ୍ରୀ ହେଲେ ଆମେ x ଟା ପାଇଯିବା କେତେ ନା 36 ଡିଗ୍ରୀ ପାଇଯିବା। ବୁଝି ହେଉଛ କି ନାହିଁ? ହେଲେ ତାପରେ ଆମେ x ଟା କେତେ ପାଇଲେ ତେବେ ଆମ 36 ଡିଗ୍ରୀ। ତ 36ରେ ଆମେ 3 ଗୁଣନ କରିଦେବା ହେଲେ ଏ କୋଣ ମିଳିଯିବ। ଯଦି ଏ କୋଣ ସହିତ ସି କୋଣ ହେବ ସମାନ ହେବ। ଠିକ ସେହିପରି 36ରେ ଆମେ 2 କଲେ କେତେ? 72 ଡିଗ୍ରୀ। ତାମାନେ ବି କୋଣ 72 ଡିଗ୍ରୀ ମାନେ ଡି କୋଣଟା ହେବ 72 ଡିଗ୍ରୀ। ବୁଝିହେଲା କି ନାହିଁ? ତ ଦେଖ କେମିତି ଲେଖିବ ABCD ସାମାନ୍ତରିକ ଚିତ୍ର ଯାହାର ଏ କୋଣ ସମାନ ସି କୋଣ ଏବଂ ବି କୋଣ ସମାନ ଡି କୋଣ। ଦେଖ ଦୁଇଟି କ୍ରମିକ କୋଣର ପରିମାଣ ଅନୁପାତ କ୍ୱେଶ୍ଚିନରେ ଦିଆଯାଇଛି କେତେ ନା 2:3। ତ ଲେଖିଦେବ ଦୁଇଟି କ୍ରମିକ କୋଣର ପରିମାଣ ଅନୁପାତ 2:3। ତ ମନେ କରାଯାଉ ଦୁଇଟି କ୍ରମିକ କୋଣ ହେଲା ବି କୋଣ ଆଉ ସି କୋଣ ମୁଁ ନେଲି। ତ ବି କୋଣଟାକୁ ମୁଁ 2x ନେଲି, ତ ସି କୋଣଟାକୁ ମୁଁ କ'ଣ ନେଲି ନା 3x ନେଲି। କି ପାଇଁ 2:3 ଦିଆଯାଇଛି ଦୁଇଟି କ୍ରମିକ କୋଣର ପରିମାଣର ଅନୁପାତ। ତ ବି କୋଣ ହେଉଛି 2x ହେଲେ ସି କୋଣଟା କେତେ ହେବ? 3x ହେବ। କିନ୍ତୁ ଆମେ ଜାଣୁଛେ ଦେଖ କ'ଣ ଲେଖିବ ନା ଏ କୋଣ ଯୁକ୍ତ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ସମାନ 360 ଡିଗ୍ରୀ ପାଇଁ ନା ଯେହେତୁ ଚତୁର୍ଭୁଜର ଚାରି କୋଣର ପରିମାଣର ସମଷ୍ଟି 360 ଡିଗ୍ରୀ। କାରଣ ଦେଖ ABCD ଯଦି ସାମାନ୍ତରିକ ଚିତ୍ର ମାନେ ସେଟା ଚତୁର୍ଭୁଜ କି ନାହିଁ? ତାହେଲେ ଏ କୋଣ ବି କୋଣ ଯୁକ୍ତ ସି କୋଣ ଯୁକ୍ତ ଡି କୋଣ ହେଉଛି କେତେ ନା 360 ଡିଗ୍ରୀ। ତ ଏ କୋଣ ଜାଗାରେ ଆମେ ଲେଖିଦେବା କେତେ ନା 3x, ବି କୋଣ ଜାଗାରେ ଲେଖିଦେବା 2x ଏବଂ ସି କୋଣ ଜାଗାରେ 3x ଲେଖିଦେବା, ଡି କୋଣ ଜାଗାରେ 2x ଲେଖିଦେବା। ତ 3x plus 2x plus 3x plus 2x ସମାନ 360 ଡିଗ୍ରୀ। ତ 3x 2x ମିଶିଲେ 5x, 3x ହେଉଛି 8x plus 2x ହେଉଛି 10x। ତାହେଲେ 360, ତାମାନେ 10x ସମାନ 360 ଡିଗ୍ରୀ, x ସମାନ କେତେ ହେଉଛି 360 ଡିଗ୍ରୀ ବାଇ 10, x ସମାନ କେତେ ହେଉଛି 36 ଡିଗ୍ରୀ। ତ ଲେଖିଦେବ ଅତଏବ ସାମାନ୍ତରିକ ଚିତ୍ରର କୋଣ ଗୁଡ଼ିକର ପରିମାଣ ଯଥାକ୍ରମେ ଆମେ x ଟା କେତେ ପାଇଲେ? 36 ଡିଗ୍ରୀ ପାଇଗଲେ। ତ ଦେଖ ଅତଏବ ସାମାନ୍ତରିକ ଚିତ୍ରର କୋଣ ଗୁଡ଼ିକର ପରିମାଣ ଯଥାକ୍ରମେ ଏମ୍ ଆଙ୍ଗେଲ ଏଟା ହେଉଛି କେତେ ନା 3x, ମାନେ 3 ଇଣ୍ଟୁ 36 ଡିଗ୍ରୀ କଲେ ହେଉଛି 108 ଡିଗ୍ରୀ। ଠିକ ସେପରି ବି କୋଣଟା ଆମେ କେତେ ନେଇଥିଲେ? 2x। ତ 2x ମାନେ 2 ଇଣ୍ଟୁ 36 ଡିଗ୍ରୀ ହେଉଛି 72 ଡିଗ୍ରୀ ବି କୋଣଟା। ସି କୋଣଟା କେତେ ନା 3x, କାରଣ ଏ କୋଣ ସହିତ ସି କୋଣର ପରିମାଣ ସମାନ ହେବ। ତ ସି କୋଣ ହେଉଛି 3x, ମାନେ 3 ଇଣ୍ଟୁ ଏକ୍ସଟା କେତେ ନା 36 ଡିଗ୍ରୀ କଲେ 108 ଡିଗ୍ରୀ। ଡି କୋଣଟା କେତେ ନା 2x, ତ 2 ଇଣ୍ଟୁ 36 ଡିଗ୍ରୀ କଲେ କେତେ? 72 ଡିଗ୍ରୀ। ଇଏ ହେଉଛି ଆନ୍ସର। ଦେଖ, ନମ୍ବର 6ରେ କ'ଣ ଅଛି ନା ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ଅନୁପାତ ଦିଆଯାଇଛି 1:3:7:9 ହେଲେ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ ସ୍ଥିର କର। ତ ଦେଖ, ଗୋଟିଏ କେମିତି ସମାଧାନ ଲେଖ। ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣ ଅନୁପାତ ଦିଆଯାଇଛି 1:3:7:9 ଦିଆଯାଇଛି। ତ ଲେଖିଦେବା ଗୋଟିଏ ଚତୁର୍ଭୁଜର କୋଣମାନଙ୍କର ପରିମାଣ ଅନୁପାତ 1:3:7:9। ଦେଖ, ତାମାନେ ଆମେ ମନେ କରାଯାଉ ଆମେ କୋଣ ଗୁଡ଼ିକ କିଛି ଦିଆଯାଇଛି, ଖାଲି ଅନୁପାତ ଦିଆଯାଇଛି, କୋଣମାନଙ୍କର ଅନୁପାତ ଦିଆଯାଇଛି। ତ ଆମେ କ'ଣ କରିବା ଏ କ୍ଷେତ୍ରରେ ନା କୋଣମାନଙ୍କର ପରିମାଣ ଯଥାକ୍ରମେ ନେଇଯିବା କ'ଣ x, 1x degree, 3x degree, 7x degree, 9x degree, ହେଲା କି? ତ ମନେ କରାଯାଉ କୋଣମାନଙ୍କର ପରିମାଣ ଯଥାକ୍ରମେ x degree, 3x degree, 7x degree ଓ 9x degree। କିନ୍ତୁ ଆମେ ଜାଣୁଛେ କ'ଣ ନା ଚତୁର୍ଭୁଜର ଚାରି କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ କି ନାହିଁ? ଅର୍ଥାତ୍ ଆମେ ଲେଖିପାରିବା x degree plus 3x degree plus 7x degree plus 9x degree ସମାନ କେତେ ନା 360 ଡିଗ୍ରୀ। ତ x ପ୍ଲସ୍ 3x ମିଶେଇ ଲେଖି ଦେଉଛି 4x, 4x plus 7x ହେଉଛି 11x, 11x plus 9x କଲେ କେତେ ହେଉଛି ନା 20x। ତାମାନେ 20x ସମାନ 360 ଡିଗ୍ରୀ କି ନାହିଁ? ତ x ସମାନ କେତେ ହେବ? 360 degree by 20 degree। ତ x ସମାନ କେତେ ହେବ? 0 0 କାଟିଦେବ, 2ରେ କାଟିଦେବ, 36ଟା କେତେ ହେଉଛି? 18। ତାମାନେ x ଟା କେତେ ଆସିଲା ଆମର? 18 ଡିଗ୍ରୀ ଆସିଲା। ତ ଦେଖ, ଆମେ ଲେଖିବା କ'ଣ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ନେଇଥିଲେ x degree, 3x degree, 7x degree, 9x degree ନେଇଥିଲେ। ତ ଆମେ ଲେଖିଦେବା ଅତଏବ ଚତୁର୍ଭୁଜର କୋଣ ଗୁଡ଼ିକର ପରିମାଣ ଯଥାକ୍ରମେ x degree ମାନେ କ'ଣ ଆମର 18 ଡିଗ୍ରୀ, 3x degree ମାନେ କେତେ ହେବ? 3 ଇଣ୍ଟୁ 18 ଡିଗ୍ରୀ ହେଉଛି ଆମର 54 ଡିଗ୍ରୀ। ତାପରେ ଥିଲା 7x degree, 7 into 18 degree କଲେ ହେଉଛି 126 degree, 9x degree, 9 into 18 degree କଲେ କେତେ ହେବ? 162 ଡିଗ୍ରୀ। ଇଏ ହେଉଛି ଆନ୍ସର। ତାମାନେ ଚତୁର୍ଭୁଜର କୋଣ ଗୁଡ଼ିକ ପରିମାଣ ହେଲା କେତେ ନା 18 ଡିଗ୍ରୀ ମାନେ x, ଆଉ ଆସିଲା 54 ଡିଗ୍ରୀ, 126 ଡିଗ୍ରୀ ଓ ହେଉଛି କେତେ ନା 162 ଡିଗ୍ରୀ। ବୁଝିହେଲା କି? ଇଏ ହେଉଛି ଆନ୍ସର। ତ ଦେଖ, ତୁମେ ଏଇ ଅନୁଶୀଳନୀ 3B ର ନମ୍ବର 1ରୁ 6 ଯାଏଁ ପୁରା କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଭିଡ଼ିଓ ଆମେ ନମ୍ବର 7ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ ମଧ୍ୟ କରିନେବ ଏବଂ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.